କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆଜି 1.5 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରାଯାଇଛି। ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ରାଜୀବ କୁମାର ପତି। ରାଜୀବ ବ୍ରାଉନସୁଗାର ନେଇ ଯାଉଥିବାର ଖବର ପାଇ ଅବକାରୀ ବିଭାଗ କଟକ ଚାନ୍ଦବାଲି ରାସ୍ତା ଗରାପୁର ଛକ ନିକଟରେ ତାଙ୍କୁ କାବୁ କରିଥିଲା। ତାଙ୍କଠାରୁ 15 ଗ୍ରାମ ବ୍ରାଉନସୁଗାର ଓ ଗୋଟିଏ ବାଇକ୍କୁ ଜବତ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତି ବ୍ରାଉନସୁଗାର ବିକ୍ରି କରିବାକୁ ନେଇଯାଉଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ଆଜି ସକାଳେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଖବର ପାଇଲୁ ଜଣେ ବାଇକ୍ରେ ରାଜୀବ କୁମାର ପତି ବ୍ରାଉନସୁଗାର ନେଇକି ଯାଉଛନ୍ତି ତିନିମାଣି ଆଡ଼କୁ। ତାଙ୍କୁ ଆମେ ସୌଭାଗ୍ୟ ମଣ୍ଡପ ସାମ୍ନାରେ ଡିଟେନ୍ କଲୁ। ଡିଟେନ୍ କରି ତାଙ୍କୁ ତଲାସ କରିବାରେ ତାଙ୍କ ପାଖରୁ 15 ଗ୍ରାମ ବ୍ରାଉନସୁଗାର ଜବତ ହେଇଛି।
କୋଉଠି ସାର୍ ଯାଇଥିଲା, କୋଉଠି ଧରା ଜିନିଷ କୋଉଠୁ ଆଣୁଥିଲେ କି ତାଙ୍କ ସହିତ କୋଉମାନେ?
ସେଇଟା ତଦନ୍ତ ଚାଲିଛି, ତଦନ୍ତ ଚାଲୁ।
କେତେ ଜଣ ଗିରଫ ହେଇଛନ୍ତି?
ଜଣେ ରାଜୀବ କୁମାର ପତି।
ସାର୍, ବାଇକ୍ ଥିଲା କି?
ଆଜ୍ଞା, ତାଙ୍କ ବାଇକ୍।
ସାର୍, ବାଲଚନ୍ଦ୍ରପୁର ସେ ଯୋଉ ଆଣୁଛନ୍ତି, ବାଲଚନ୍ଦ୍ରପୁର କୋଉଠୁ ଆଣୁଥିଲେ?
ଠିକ୍ ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଶେଷ ହେଲା ପରେ ଜଣାପଡ଼ିବ।
ଏ ବ୍ରାଉନ୍ ସୁଗାର ନେଇ ବିକିବେ ନା କଣ କରିବେ?
ହଁ, ବିକ୍ରି ଉଦ୍ଦେଶ୍ୟରେ ନେଉଥିଲା 15 ଗ୍ରାମ ବ୍ରାଉନସୁଗାର।
କୋଉ କୋଉମାନେ ସାର୍ ଲୋକାଲ ଇନଭଲ୍ଭ ଥିଲେ ବୋଲି ଆପଣ କହିଛନ୍ତି?
ଆଚ୍ଛା, ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଶେଷ ହେଲା ପରେ ଜଣାପଡ଼ିବ। ଆଜ୍ଞା,
ସାର୍, କୋଉଠୁ ଆଣୁଥିଲେ?
ତଦନ୍ତ ଚାଲିଛି, ସବୁ କଥା ତଦନ୍ତ ପରେ ଜଣାପଡ଼ିବ।
କେତେ ଗ୍ରାମ ଧରା ପଡ଼ିଛି?
15 ଗ୍ରାମ, 15 ଗ୍ରାମ ଆଜ୍ଞା।
କେତେ ଗ୍ରାମ ସାର୍?